ନମସ୍କାର। ଆଜି ଆସି ଆମେ ପହଞ୍ଚିଛେ ମୋନାଲି ଟିଭି ମାଧ୍ୟମରେ ଗାଇଡାନ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯାହାକି ଆପଣଙ୍କର ଆଇଗଣିଆ ଛକରେ ଅଛି। ଏବଂ ଏଠାର ଆଜି ଆମେ ପହଞ୍ଚିବାର କାରଣ, ମୁଖ୍ୟ କାରଣ ହେଉଛି କି ଆଜି ଏହାର 29ତମ ବାର୍ଷିକ ଉତ୍ସବ। ଏବଂ ଏଇଥିରେ ଆଜି ଆମେ ଦେଖୁଛେ ସ୍କୁଲ ପିଲାମାନଙ୍କର ରଙ୍ଗୀନ କାର୍ଯ୍ୟକ୍ରମ, ଯାହାକୁ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କହୁଛେ। ଏବଂ ଓଡ଼ିଆର ସଭ୍ୟତା, ହିନ୍ଦୀର ସଭ୍ୟତା, ଆମ ଦେଶର ମାତୃଭାଷା ହିନ୍ଦୀ, ଆମ ରାଜ୍ୟର ମାତୃଭାଷା ଓଡ଼ିଆର ବି ମଧ୍ୟ ସ୍ଥାନ ରହିଛି ଏହି ସ୍କୁଲରେ। ଆଜି ଆମ ସହିତ ଅଛନ୍ତି ସ୍କୁଲର ଚେୟାରପର୍ସନ୍ ସୈୟଦ ସରଫରାଜ ଅଲ୍ଲୀ ସାହେବ। ଆଜି ଆମେ ତାଙ୍କ ସହିତ କିଛି କଥା ହେବା, କେମିତି ସେ ଛାତ୍ର ଗଢ଼ିଛନ୍ତି, କେମିତି ସେ ସ୍କୁଲକୁ ଗଢ଼ିଛନ୍ତି, କେତେ କଷ୍ଟ, କେତେ ବାଧାବିଘ୍ନ ସହ ଆସି ଏ ସ୍କୁଲକୁ ଆଜି ଗଠନ କରିଛନ୍ତି, ଏ ସ୍କୁଲକୁ ଆଜି ମୁଖ୍ୟ ସ୍ରୋତର ଏକ ଧାରାରେ ତାକୁ ଧାରିତ କରିଛନ୍ତି, ତାହା ବିଷୟରେ ଆଜି ଆମେ ବହୁତ କିଛି ଜାଣିବା ସାର୍ଙ୍କ ଠାରୁ। ନମସ୍କାର ସାର୍।
ମୁଁ ମୋନାଲି ଟିଭିରୁ ଡକ୍ଟର ତ୍ରିଦୀପ। ମୁଁ ଆପଣଙ୍କୁ ପଚାରୁଛି, ଏଇ ଯେଉଁ ସ୍କୁଲ, ଏଇ ସ୍କୁଲ ଆପଣ କାହିଁକି ସ୍କୁଲ ପ୍ରତି ଏତେ ଆଗ୍ରହ ପ୍ରକାଶ କଲେ? ସ୍କୁଲ ତିଆରି କରିବା ପାଇଁ କାହିଁକି ଏତେ ଆଗ୍ରହ ପ୍ରକାଶ କଲେ?
ପ୍ରଥମେ ମୁଁ ସବସେ ପ୍ରଥମେ ଆମର ମୋନାଲି ଟିଭି ସଦସ୍ୟଙ୍କୁ ସ୍ୱାଗତ କରୁଛି ଆଜି ଆମର ଗାଇଡ଼ାନ୍ସ ସ୍କୁଲକୁ ଆସିବାରୁ। ଏଣୁ କରିକି ଆମର ଡୁମଡୁମା ଯେଉଁ ଏରିଆଟା ଅଛି, ଏଠି ଆମର ମାନେ ଇଏ କମ୍ୟୁନିଟି, ଆମର ଯେଉଁ ମୁସଲିମ୍ସ କମ୍ୟୁନିଟି ପିଲା ବି ମଧ୍ୟ ବହୁତ ଏଠି ଗାଁ ଅଛି, ବସ୍ତି ଅଛି। ତ ଆମେ ସେତେବେଳେ ଚିନ୍ତା କଲୁ। ମୁଁ ସେତେବେଳେ ଭେଙ୍କଟେଶ୍ୱର ସ୍କୁଲରେ ମଧ୍ୟ ମ୍ୟାନେଜମେଣ୍ଟରେ ଥିଲି। ମୁଁ ଜଣେ ଆକ୍ଚୁଆଲି ମୁଁ ଜଣେ ହେଉଛି ଆପଣଙ୍କର ସୋସିଆଲ ୱାର୍କର ଲୋକ। ମୋର କିଛି ସେମିତି ନାହିଁ, ଘର ଦ୍ୱାର ନାହିଁ।
Social activist.
Social activity. ମୋର ଇଚ୍ଛା ଏଇଟା କଲେ ଭଲ ହେବ। ମୁଁ ସେଠି ଚିନ୍ତା କଲି। ସେତେବେଳେ 1988 ମସିହା ଏପ୍ରିଲ 4 ତାରିଖରେ ଆମେ ଏଠିକି ଆରମ୍ଭ କଲୁ। ଏଠି କିଛି ଲୋକାଲ ଲୋକଙ୍କୁ, ଗାଁ ଲୋକଙ୍କୁ ନେଇ, ଯଦୁପୁରରେ କିଛି ସଦସ୍ୟ, ଆମର ବାଦଲପୁର, ସ୍ୱର୍ଗନ୍ତରା, ଆମର ଡୁମଡୁମା, ଏ ଯେଉଁ ସାଧାରଣ ଆମର ଲୋକାଲିଟିକୁ ନେଇକି ଆମେ ଏଇଟା ଆରମ୍ଭ କରିଥିଲୁ। ସେତେବେଳେ ହାଉସିଂ ବୋର୍ଡ଼ ଘର ରାସ୍ତା, ଯାହା ଘର ନୂଆ କରି ହେଇଥିଲା, ରାସ୍ତା ମଧ୍ୟ ନଥିଲା ଯେ ଆମେ ଏଠି ସ୍କୁଲକୁ ଆସିବା ପାଇଁ। ଏଭଳିଆ ସିଚୁଏସନ୍ରେ ଆମର ସ୍କୁଲ କଲୁ। ମୁଁ ସ୍କୁଟରରେ ପିଲାଙ୍କୁ ବସେଇକି ସବୁ ଏରିଆରେ ବୁଲି, ଆପଣଙ୍କ ମଦନପୁରଠୁ ଆଣିକି କାଇମଟିଆ ପର୍ଯ୍ୟନ୍ତ, ତମାଣ୍ଡ ବଗେର ଯେଉଁ ଯେତିକି ରହିଲା ଗ୍ରାମ, ମୁଁ ସବୁ ପିଲାଙ୍କୁ ଗୋଟା ଗୋଟେ କରିକି ତିନି ଚାରି ଜଣ ପିଲାକୁ ଯେ ବୁଲି ବୁଲିକା କ୍ୟାମ୍ପେନିଂ କରେ।
ଯେତେବେଳେ ଆପଣ 91 ମସିହାରେ ଆପଣ ସ୍କୁଲ କଲେ ବୋଲି କହୁଛନ୍ତି, ସେତେବେଳକାର ବିଦ୍ୟା ଆଉ ଏବେକାର ବିଦ୍ୟା ଭିତରେ କ'ଣ ଫରକ ଅଛି ବୋଲି ଆପଣ ଭାବୁଛନ୍ତି?
ବହୁତ ଫରକ ଅଛି। ସେତେବେଳେ ଆକ୍ଚୁଆଲି କ'ଣ ସବୁ ଜିନିଷ ମାନୁଆଲି ଥିଲା, ଯେଉଁଟାକି ଆମେ ଯେଉଁମାନେ ପିଲାଙ୍କୁ ଟିଚିଂ ଦିଆଯାଉଥିଲା ବ୍ଲାକ୍ ବୋର୍ଡ଼ ଚଖଡ଼ିରେ। ଏବେ ସେ ଜିନିଷଟା ଆଉ ନାହିଁ। ପିଲାଙ୍କୁ ବର୍ତ୍ତମାନ କମ୍ପ୍ୟୁଟର ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦେବାକୁ ପଡ଼ୁଛି। ଆଉ ସେତେବେଳେ ମାନେ ପିଲାମାନଙ୍କୁ ଯେଉଁ ଖାତାରେ ମାନେ ଯେଉଁ ହସ୍ତାକ୍ଷର କରିବା, ଯେଉଁ ମାନେ ଯେମିତି କରାଇବା କଥା, ଆମର ଯେଉଁ ଢାଞ୍ଚାରେ ପାଠପଢ଼ା ହେଉଥିଲା ବା ଆମେ ଯାହା ପାଠ ପଢ଼ିଥିଲୁ, ସେ ଢାଞ୍ଚାରେ ଆଉ ବର୍ତ୍ତମାନ ନାହିଁ।
ସାର୍, ଗୋଟେ ସରଳ କ୍ୱେଶ୍ଚିନ୍ ପଚାରୁଛି ଆପଣଙ୍କୁ। ସେତେବେଳକାର ଛାତ୍ର ଭଲ ଥିଲେ ନା ଏବେକାର ଛାତ୍ର ଭଲ ଅଛନ୍ତି? ସେତେବେଳର ଶିକ୍ଷକ ଭଲ ଥିଲେ ନା ଏବେର ଶିକ୍ଷକ ବହୁତ ଭଲ ଅଛନ୍ତି?
ସେତେବେଳର ଶିକ୍ଷକ ମାନେ ବହୁତ ଭଲ ଥିଲେ, ଇଭିନ୍ ଛାତ୍ରମାନେ ବି ଭଲ ଥିଲେ।
Now whatever you rap it, you can make the whole room stare. But you know that my favorite is when you're rocking that desi swag. ਉਹ ਤੈਨੂੰ ਸੂਟ ਸੂਟ ਕਰਦਾ, ਉਹ ਤੈਨੂੰ ਸੂਟ ਸੂਟ ਕਰਦਾ, ਸੂਟ ਕਰਦਾ, ਤੈਨੂੰ ਸੂਟ ਸੂਟ ਕਰਦਾ। ਨੀ ਤੂੰ ਲੱਗਦੀ ਪੰਜਾਬਣ, ਲੱਗਦੀ ਪਟੋਲਾ, ਲੱਗੇ ਨੀ ਤੂੰ ਸਾਰਿਆਂ ਤੋਂ ਵੱਖ ਨੀ, ਤੈਨੂੰ ਸੂਟ ਸੂਟ ਕਰਦਾ, ਉਹ ਤੈਨੂੰ ਸੂਟ ਸੂਟ ਕਰਦਾ।
କେବେ ହେଲେ ସ୍କୁଲକୁ ଆମେ କେହି ଭୁଲି ପାରନ୍ତୁନି। ଗାଁରେ ସ୍କୁଲ, ସହରରେ ସ୍କୁଲ, ରାଜ୍ୟରେ ସ୍କୁଲ, ଜିଲ୍ଲାରେ ସ୍କୁଲ, ସବୁଆଡ଼େ ସ୍କୁଲ। ସ୍କୁଲ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ 10 ବର୍ଷ ପଢ଼ୁ ଏବଂ ଯେତେ ଆତ୍ମୀୟତା ମିଳେ ପିଲାଦିନ ସାଙ୍ଗମାନେ, ଯେଉଁଠିକି ଆମେ ତୁ ତାର କଥା ହଉ, ତାର ମାନେ ହେଉଛି ସ୍କୁଲ, ଯେଉଁଠି ବିଦ୍ୟା, ଯେଉଁଠି ଶିକ୍ଷକ, ଯେଉଁଠି ଗୁରୁ ପିଲାମାନଙ୍କ ସହିତ ସିଧା ଭାବରେ ଇଣ୍ଟ୍ରାକ୍ସନ୍ କରିପାରନ୍ତି, ତାର ନାମ ବି ସ୍କୁଲ। ସୋ ସମୟ ତ ଉଙ୍କି ମାରିଲାଣି ଆମ ଯିବା ପାଇଁ ଏବଂ ପ୍ରୋଗ୍ରାମ ସ୍କୁଲର ଯେଉଁ 29ତମ ବାର୍ଷିକ ଉତ୍ସବ ସରିବା ପାଇଁ। ତ ଆଜି ମୁଁ କିଛି ସ୍କୁଲ ପିଲାଙ୍କ ସାଙ୍ଗରେ ଅଛି ଏବଂ ମୁଁ ମୋର ସ୍କୁଲ ବେଳର ବି କଥା ବି ମନେ ପଡ଼େ ବେଳେବେଳେ। ଆପଣ କାହିଁକି ଆପଣ ସ୍କୁଲକୁ ଭଲ ପାଆନ୍ତି?
Because of the surroundings and my teachers.
ଇଏ କହୁଛନ୍ତି ଯେ ତାଙ୍କର ଯେଉଁ ଚାରି ପାରିପାର୍ଶ୍ୱିକ ଯେଉଁଠି ଅଛି ଆଉ ଟିଚର୍ସ, ତାଙ୍କର ଗୁରୁମାନଙ୍କ ପାଇଁ। ତଥାପି ଓଡ଼ିଆ କିଛି ନା କିଛି ପରିମାଣରେ ବଞ୍ଚିକିରି ଅଛି। Still Odia is there. Hip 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 hip.